ନ୍ୟାୟ ବିଚାର ଗଳ୍ପଟି ସମଗ୍ର ଶିକ୍ଷା ଅନ୍ତର୍ଗତ ବୁଲବୁଲ ସିରିଜର ଆଉ ଗୋଟିଏ ସୁନ୍ଦର ଗପଟି। ଆମେ ଜାଣୁ ସିଂହ ସବୁ ପଶୁଙ୍କ ଭିତରେ ରାଜା। ସେହିପରି ମହୁମାଛି, ମାଛି, ପ୍ରଜାପତି ପ୍ରଭୃତିଙ୍କ ଭିତରେ ଝିଣ୍ଟିକା ହିଁ ରାଜା। କୀଟ ପତଙ୍ଗମାନଙ୍କର ଯେତେବେଳେ ସମସ୍ୟା ହୁଏ, ତାର ସମାଧାନ ପାଇଁ ସେମାନେ ଝିଣ୍ଟିକା ପାଖକୁ ଯାଆନ୍ତି। ରାଜାଙ୍କ ନ୍ୟାୟ ବିଚାର ଉପରେ ସମସ୍ତଙ୍କର ପୁରା ବିଶ୍ୱାସ। ଦିନେ ମହୁମାଛି କହିଲା, ମହାଭାଗ, ଆମେ ଯେତେବେଳେ ଗତକାଲି ମହୁ ସଂଗ୍ରହ କରିବା ପାଇଁ ଯାଇଥିଲୁ, ମାଛି ଆସି ଆମ ମହୁ ଫେଣା ଉପରେ ମାଡ଼ି ବସିଛି। ଆମେ ଯେତେବେଳେ ଫେରି ଆସିଲୁ, ସେହି ମାଛି ଗୁଡ଼ିକ ସେଠୁ ଯିବା ପାଇଁ ମନା କରୁଛନ୍ତି। ଏବେ ସେମାନେ କହୁଛନ୍ତି ମହୁ ଫେଣା ଓ ମହୁ ସେମାନଙ୍କର। ଜଣେ ମହୁମାଛି ସେମାନଙ୍କ ଭିତରୁ କହିଲା, ତାହା ଠିକ୍ ନୁହେଁ ମହାରାଜ, ଆମେ ମହୁଫେଣା ତିଆରି କରିଛୁ, ତେଣୁ ମହୁ ବି ଆମର। ଆପଣ ଦୟାକରି ମହୁମାଛିମାନଙ୍କୁ କୁହନ୍ତୁ ସେମାନେ ଆମର ମହୁଫେଣା ଛାଡ଼ି ଚାଲିଯାଆନ୍ତୁ। ଝିଣ୍ଟିକା ଜାଣିଥିଲା ଯେ ମାଛିଗୁଡ଼ିକ କେବେ ବି ମହୁଫେଣା ତିଆରି କରିପାରିବେ ନାହିଁ। କିନ୍ତୁ ଯେହେତୁ ସେ ରାଜା, ସେ ଉଭୟ ପକ୍ଷକୁ ଶୁଣିବାକୁ ହେବ। ସେମାନଙ୍କ କଥାକୁ ବଡ଼ ଯତ୍ନର ସହିତ ଶୁଣି ସେ ଦୁଇ ପକ୍ଷଙ୍କୁ ନିଜ ନିଜ ମହୁଫେଣା ତିଆରି କରିବାକୁ କହିଲା। ତୁମେ ମହୁଫେଣା ତିଆରି କରିସାରିଲା ପରେ ମୁଁ ନିଷ୍ପତ୍ତି ନେବି। ମହୁମାଛି ସବୁ ଏହି ପ୍ରସ୍ତାବରେ ରାଜି ହୋଇଗଲେ। ହେଲେ ମାଛିମାନେ ମନା କଲେ। ଏବେ ପୁରା ଜଣାପଡ଼ିଲା ଯେ ମହୁମାଛିମାନେ ହିଁ ମହୁଫେଣା ତିଆରି କରିଛନ୍ତି। ଝିଣ୍ଟିକା କହିଲା, ମାଛି କେବେ ବି ମହୁଫେଣା ତିଆରି କରିପାରିବ ନାହିଁ। ତେଣୁ ମାଛିମାନେ ଶୀଘ୍ର ମହୁଫେଣା ଛାଡ଼ନ୍ତୁ। ମହୁମାଛିମାନେ ସେଠିକି ଯାଇ ରହିବେ। ମାଛିମାନେ ଏହା ଶୁଣି ଲଜ୍ଜିତ ହେଲେ ଓ ସେଇ ଜାଗା ଛାଡ଼ିଦେଲେ। ମହୁମାଛିମାନେ ଖୁସିରେ ନିଜ ନିଜ ମହୁଫେଣାରେ ପୁଣି ଯାଇ ରହିଲେ। ଗପଟି ତ ସରିଲା। ଗପଟି ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।